ସାଇବର ଫ୍ରଡ଼୍ ମାନଙ୍କର ସାଇବର କ୍ରାଇମ୍ କରିବା ପାଇଁ ଦୁଇଟି ମୁଖ୍ୟ ଜିନିଷ ଦରକାର। ଗୋଟେ ହେଲା ଫେକ୍ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହେଲା ଫେକ୍ ସିମ୍। ସେମାନେ ଫେକ୍ ସିମ୍ କ'ଣ କରନ୍ତି ନା କଲେକ୍ଟ କରନ୍ତି ଆଉ କରିକି ସେଇଥିରୁ ହ୍ୱାଟ୍ସଆପ୍ କରନ୍ତି, ସେଇଥିରୁ କଲ୍ କରନ୍ତି, ସେଥିରୁ ହିଁ ସବୁ ମେସେଜ୍ ପଠାନ୍ତି। ସେ ଯେଉଁ ଫ୍ରଡ଼୍ ହେଇଗଲା ପରେ ଯେଉଁ ପଇସା ଗୁଡ଼ା ଆସେ, ସେମାନେ ଏଇ ଯେଉଁ ଫେକ୍ ବ୍ୟାଙ୍କ ଆକାଉଣ୍ଟ ବା ମ୍ୟୁଲ୍ ଆକାଉଣ୍ଟରେ ରଖନ୍ତି। ଆଉ ସେଠୁ ସେମାନେ କ'ଣ କରନ୍ତି ନା କ୍ରିପ୍ଟୋ କରେନ୍ସିରେ କନଭର୍ଟ କରିଦିଅନ୍ତି ବା ଏଟିଏମ୍ରୁ ପଇସା ବାହାର କରିଦିଅନ୍ତି ବା ଆଉ କିଛି ଆକାଉଣ୍ଟକୁ ନେଇଯାଆନ୍ତି। ତାହେଲେ ତାଙ୍କ ପାଖକୁ, ଯେଉଁ ଫ୍ରଡ଼୍ ମାନଙ୍କ ପାଖକୁ ଏ ଯେଉଁ ମ୍ୟୁଲ୍ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଆଉ ଏ ସିମ୍ ଆସେ କେଉଁଠୁ? ଏ ଯେଉଁ ଶହ ଶହ ସିମ୍ ଆସେ କେମିତି? କାହିଁକିନା ସେମାନେ ଗୋଟେ ଯଦି ବ୍ୟାଙ୍କ ଜଣେ କମ୍ପ୍ଲେନ୍ କରିଦେଲା, ତାହେଲେ ସେ କ'ଣ କରେ ନା ପୋଲିସ କ'ଣ କରେ, ସେ ସିମ୍କୁ ବ୍ଲକ୍ କରିଦିଏ ଆଉ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଏ। ତଥାପି ତାଙ୍କ ପାଖରେ ଗୁଡ଼ାଏ ସିମ୍ ଆଉ ଗୁଡ଼ାଏ ଫେକ୍ ବ୍ୟାଙ୍କ ଆକାଉଣ୍ଟ ଥାଏ। ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ମୁଖ୍ୟତଃ ତିନି ପ୍ରକାର ସେମାନେ କଲେକ୍ଟ କରିଥାନ୍ତି। ଏକରେ ହେଲା ସେମାନେ କ'ଣ କରନ୍ତି ନା କିଛି ରେଣ୍ଟ ଆକାଉଣ୍ଟରେ ଆଣିଥାନ୍ତି। ମାନେ ରେଣ୍ଟ ହିସାବରେ କ'ଣ ନା ମାସକୁ ଧରନ୍ତୁ ଗୋଟେ ଯେଉଁ କଲେକ୍ଟ କଲେ ଯେ ତମମାନେ ତ ଗୋଟେ ଧରନ୍ତୁ ଗୋଟେ ଜାଗାକୁ ଗଲେ ଯେଉଁଠି ଜନଧନ ଆକାଉଣ୍ଟ ଥିବ ବା କିଛି ଗୋଟେ ଆକାଉଣ୍ଟ ଥିବ, ଯେଉଁଠି ଲୋକମାନେ 4-5 ହଜାର ଟଙ୍କା ମାସକୁ ନେଇକି ଆକାଉଣ୍ଟକୁ ଦେଇଦିଅନ୍ତି, ମାନେ ଏଟିଏମ୍ କାର୍ଡ଼ ଦେଇଦିଅନ୍ତି, ଆମର ତ ୟୁଜ୍ ହେଉନି, ଆଉ 4-5 ହଜାର ଟଙ୍କା ପାଇବେ ଲୋଭରେ ସେମାନେ ଦେଇଦେଇଥାନ୍ତି। ତ ରେଣ୍ଟ ଆକାଉଣ୍ଟରେ ଆଣନ୍ତି, ରେଣ୍ଟ ହିସାବରେ ବ୍ୟାଙ୍କ ଆକାଉଣ୍ଟ। ତାପରେ କ'ଣ ହୁଏ ନା ଆଉ ଗୋଟେ ଜିନିଷ ହୁଏ, ଯେଉଁଟା କ'ଣ ହୁଏ ନା ସେମାନେ ପରସେଣ୍ଟେଜ ହିସାବରେ ଆଣିଥାନ୍ତି। କେମିତି ନା ଯେତିକି ଟଙ୍କା ଆସିବ ସେଇ ଅନୁସାରେ ସେମାନେ 10% ନେବେ। ଇଏ ଗୋଟେ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ବି ମିଳିଥାଏ। ତୃତୀୟ ପ୍ରକାର ହେଲା କ'ଣ ନା ବ୍ୟାଙ୍କ କର୍ମଚାରୀମାନେ ବି ଏଥିରେ ଇନଭଲ୍ଭ ଥାଆନ୍ତି। ସେମାନେ କରେଣ୍ଟ ଆକାଉଣ୍ଟ ବା ଗୁଡ଼ାଏ ଆକାଉଣ୍ଟ ବି ବିନା କେୱାଇସିରେ ସେମାନେ କରିଦେଇଥାନ୍ତି। ସେଇଥିରେ ବି ତାଙ୍କର ପରସେଣ୍ଟେଜ ଇନଭଲ୍ଭ ଥାଏ। ତାହେଲେ ଏଇ ଯେଉଁ ତିନି ପ୍ରକାର ଏମାନେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ସାଇବର ଫ୍ରଡ଼୍ ମାନେ ପାଆନ୍ତି, ପାଇଲା ପରେ ସେଥିରେ କ'ଣ କରନ୍ତି ନା ଯାହା ଯାହା ଲକ୍ଷ ଲକ୍ଷ ଟଙ୍କା ଆସେ, ସେଇଥିରୁ ସେମାନେ ଡିଫରେଣ୍ଟ ଆକାଉଣ୍ଟକୁ ସେମାନେ ସିଫ୍ଟ କରିଦିଅନ୍ତି ବା କ୍ରିପ୍ଟୋ କରେନ୍ସିରେ ଚେଞ୍ଜ କରିଦିଅନ୍ତି ପଇସା। ତାହେଲେ ଏଇ ଯେଉଁ ଆକାଉଣ୍ଟ ଗୁଡ଼ାକୁ ଯଦି ଆମେ ସାଇବର ପୋଲିସ, ସରକାର ଯଦି ଆମର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକୁ, ମ୍ୟୁଲ୍ ଆକାଉଣ୍ଟ ଗୁଡ଼ାକୁ ଫ୍ରିଜ୍ କରିବା ଷ୍ଟାର୍ଟ କରିବ ଆଉ ଫେକ୍ ଯେଉଁ ସିମ୍ ଅଛି ତାର ଯଦି କେୱାଇସି କରିବା ଷ୍ଟାର୍ଟ କରିବ, ସାଇବର ଫ୍ରଡ଼୍ ଟୋଟାଲ ବନ୍ଦ ହେଇଯିବ। ସେଥିପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ। ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଗୁଡ଼ାଏ ଆକାଉଣ୍ଟକୁ, ମାନେ ଏଇ ଯେଉଁ ମ୍ୟୁଲ୍ ଆକାଉଣ୍ଟକୁ ବର୍ତ୍ତମାନ ଧରପଗଡ଼ ଚାଲିଛି। ଆରାଉଣ୍ଡ 1100 1200 ଆକାଉଣ୍ଟ ଧରା ହେଲାଣି। ସେଥିରେ ବହୁତ କୋଟି କୋଟି ଟଙ୍କାର ଫ୍ରଡ଼ର ପଇସା ବି ଧରା ପଡ଼ିଲାଣି। ଯଦି ଏଇଭଳିଆ ଓଡ଼ିଶା ପୋଲିସ ଭଳିଆ ଯଦି ଭାରତ ସରକାର ବି, ସବୁ ଷ୍ଟେଟ୍ ବି ଯଦି ଏଇଭଳିଆ ଧରପଗଡ଼ କରିବେ, ତାହେଲେ ଯାଇକି ବ୍ୟାଙ୍କ ଆକାଉଣ୍ଟ, ମ୍ୟୁଲ୍ ଆକାଉଣ୍ଟ ଗୁଡ଼ା ବନ୍ଦ ହେବ ଆଉ ସାଇବର ଫ୍ରଡ଼୍ ବି କମିବ। ଖାଲି ଓଡ଼ିଶା ସରକାର ବା ଓଡ଼ିଶାରୁ ବ୍ୟାଙ୍କ ଆକାଉଣ୍ଟ କରିଦେଲେ ବି, ଫ୍ରିଜ୍ କଲେ ବା କିଛି କଲେ କିଛି ହେବନି। କାହିଁକିନା ଇଣ୍ଡିଆ ସାରା ତ ସେମାନେ ଫ୍ରଡ଼୍ ମାନେ ଅଲଗା ଜାଗାରେ ଫ୍ରଡ଼୍ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ସେଥିରୁ ସେମାନେ ପଇସା ନେଇଯିବେ ବା ସେଇଠିକି ଟ୍ରାନ୍ସଫର୍ କରିଦେବେ। ସେଥିପାଇଁ ସରକାର ନିୟମ, ମାନେ ସରକାର ଏହା କରିବା ଦରକାର, ସବୁ ବ୍ୟାଙ୍କ ଆକାଉଣ୍ଟ, ସବୁ ମ୍ୟୁଲ୍ ଆକାଉଣ୍ଟ ଯେଉଁଗୁଡ଼ା ୟୁଜ୍ ହେଉଛି ସେଗୁଡ଼ା ଉପରେ ଧରପଗଡ଼ କରିବା ଦରକାର। ବ୍ୟାଙ୍କରେ ଏଆଇ ୟୁଜ୍ ହେବା ଦରକାର, ଯେଉଁଟା ଅଟୋମେଟିକ୍ ଜାଣିଯିବ। ଆଉ ତୃତୀୟ ଜିନିଷ ହେଲା ଯେ ଆମର ଯଦି କେୱାଇସି କରାହେବ ସବୁ ସିମ୍ ଗୁଡ଼ା, ତାହେଲେ ସାଇବର ଫ୍ରଡ଼୍ କମିଯିବ।